ଗୋଟିଏ ରହିଛି, ଗୋଟିଏ ପିସ୍। ମୁଁ କ'ଣ ଜାଣିଛି ଏତେ ଲାଇନ୍ ହବ ବୋଲି?
ପଛରୁ ଠିଆ ହେଇକି ଆଗର ଭିତରେ ପଶି ଯାଉଛନ୍ତି। ଏମାନଙ୍କୁ ଟିକେ ନିଜକୁ ଖରାପ ଲାଗୁନି କେଜାଣି? ଅତି ଅତି ଥାର୍ଡ଼ କ୍ଲାସ୍ ଗୁଡ଼ା ମାନେ ଆସିକି ଜମା ହେଉଛନ୍ତି।
କେତେ ଟଙ୍କା କ'ଣ ନେଇକି ଆସ ବ୍ୟାଗ୍?
ଭାଇ, ମୁଁ କିଛି ଜାଣିନି, ଦେଖିବୁନୁ।
ଆଉ ତାହେଲେ ଲାଇନ୍ରେ କାହିଁ ଛିଡ଼ା ହେଇଛ?
ମୁଁ ଲାଇନ୍ରେ ଠିଆ ହେଇନି, ମୋତେ ମୁଁ ଆସିଥିଲି ଦେଖା କରିବାକୁ।
ମାନେ ଲାଇନ୍ରୁ ବାହାରି ଯାଉଛ, କେତେବେଳେ ଲାଇନ୍ରେ ଆସି ଠିଆ ହେଇ ପଡୁଛ?
ମୁଁ ଦେଖା କରିବାକୁ ଆସିଥିଲି।
ସାର୍, ଆମେ 8ଟା ବେଳକୁ ଆସିକି ଲାଇନ୍ ଧରୁଛୁ, ଛୋଟ ପିଲାକୁ ଧରିକି। ସିଏ ଗୋଟେ ଝିଅ ଆଣିକି ମାଆକୁ ପୁରେଇ ଦେଉଛି। ପଛପଟେ ଲାଇନ୍ରେ ରହିବା କଥା, ସେ ଆଗରେ ପୁରଉଛନ୍ତି। ତାର ତ ଆମେ କେତେ ସମୟ ରହିବୁ? ପିଲାକୁ ସୁସ ଭୋକ ଲାଗିଲାଣି।
ଯେ ଛୋଟ ଛୁଆ କାହିଁକି ଧରିକି ଆସ?
ଆଉ କାହା ପାଖରେ ଛାଡ଼ିବୁ? ଆମ ପାଖରେ ତ ଆମ ପିଲା ରହିବ ନା, କାହା ପାଖରେ ଛାଡ଼ିବୁ?
ଯେ ବର୍ତ୍ତମାନ ଆଜି ବ୍ୟାଙ୍କରେ କ'ଣ ଇଏ କରୁଛନ୍ତି?
ହଁ,
କେତେ ଟଙ୍କା କ'ଣ କରୁଛନ୍ତି, କେତେ ଟଙ୍କା ପର୍ଯ୍ୟନ୍ତ କରିପାରିବେ?
ସେଇଟା ସାର୍ ମୁଁ କହିପାରିବିନି। କାଲି ତ 2ଟା 2:30ରୁ ବନ୍ଦ କରିଦେଲେ, ପଳେଇଲୁ ରିଟର୍ନ ହେଇକି।
ମାନେ କାଲି କେତେବେଳେ ସେମିତି ଆସି ଠିଆ ହେଇଥିଲେ?
କାଲି 8ଟା ବେଳୁ ଆସିକି ଠିଆ ହେଇଥିଲୁ, ଆଜି ସେମିତି 8ଟା ବେଳୁ ଆଇଲୁଣି।
ଆଜି କାଲି ଆଉ କିଛି କରିପାରିନଥିଲେ?
ନାଇଁ, ମନା କରିଦେଲେ, ଗେଟ୍ ପକେଇଦେଲେ।
ଆଜି ବି ତ ସେମିତି 2ଟା ବାଜିଯିବ।
ଏ କ'ଣ କରିବା? ତା ଭିତରେ ଏମାନଙ୍କର ମାନେ ପଛରୁ ଠିଆ ହେଇକି ଆଗର ଭିତରେ ପଶି ଯାଉଛନ୍ତି। ଏମାନଙ୍କୁ ଟିକେ ନିଜକୁ ଖରାପ ଲାଗୁନି କେଜାଣି? ଅତି ଅତି ଥାର୍ଡ଼ କ୍ଲାସ୍ ଗୁଡ଼ା ମାନେ ଆସିକି ଜମା ହେଉଛନ୍ତି।
ଯେ କେତେ ଟଙ୍କା ଏମିତି ଆପଣ ଇଏ କରିବାକୁ ଆସିଛନ୍ତି, ଯୋଉଟାକି ବି ଏତେ 2 ଦିନ ହେଲାଣି ଏତେ ସମୟ ଲାଇନ୍ ଧରି?
କାଲି ଆମେ ଲାଇନ୍ରେ ଠିଆ ହେଇଥିଲୁ, ଟାଇମ୍ ହେଇଗଲା ଯେମିତି ଗେଟ୍ ପକେଇଦେଲେ, ରିଟର୍ନ ପଳେଇଲୁ।
କ'ଣ ପାଇଁ ଆସିଛନ୍ତି ଆପଣ?
ଜାଣିନି।
ଆଁ ଜଣେ ଦେଖନ୍ତୁ, ଇଏ ତ ଯୁବତୀ ଜଣକ
ମ୍ୟାଡ଼ାମ୍, ଟଙ୍କା ମାନେ ନୋଟ୍ ଆପଣ ନିଜର ତ? ଏଇ ଯୋଉ ମାନେ ନୋଟ୍ ବଦଳେଇବାକୁ ଆସିଛନ୍ତି ନା ନାଇଁ ଆଉ କିଛି ଯୋଉଥିପାଇଁ କି ମୁହଁ ଲୁଚଉଛନ୍ତି କ'ଣ ପାଇଁ?
ନାଇଁ ନା, ସେମିତି କିଛି ନାହିଁ।
ତାହେଲେ କାହିଁକି ମୁହଁ ଲୁଚଉଛନ୍ତି?
ଆମ ନନା ଦୋକାନ ନେଇଥିଲେ, ଦେଇଥିଲି ରଖିବାକୁ।
ଯେ ମାନେ ଏମିତି କ'ଣ ହେଇଛି, ମାନେ କେତେ ଟଙ୍କା ଆପଣ ଚେଞ୍ଜ କରିବେ ଯେ ଆପଣ ଲୋକ ଚୋର ଲାଗିଯିବ ବୋଲି ଲୁଚଉଛନ୍ତି?
ନାଇଁ ନାଇଁ, ସେମିତି ନାହିଁ।
ନା ଆମେ ଦେଖିବାକୁ ଭଲ ନୁହଁ, ଖରାପ ଲାଗୁଛି ଯେ ଆପଣମାନେ ଏମିତି ମୁହଁ ମାନେ ପଇସା ତ ନେଇକି ଆସିଛନ୍ତି ଚେଞ୍ଜ କରିବେ, ଯେ କେତେବେଳୁ ଠିଆ ହେଇଛନ୍ତି କ'ଣ ସେଇ ବିଷୟରେ ତ ଆମେ ପଚାରୁଛୁ। ଆମେ ତ ଆଉ କିଛି ଇଏ ନୁହଁ ଯେ ଗୋଟେ କ'ଣ ଚୋରି ବୋରି ଜିନିଷ ଯେ ଆପଣ ମୁହଁ ଲୁଚେଇବେ ଏମିତି।
ଆପଣ ତ ଆପଣ ନିଜ ପଇସା ନେଇକି ଆସିଛନ୍ତି।
ଆଚ୍ଛା, ଏଇ ଯୋଉ ଟଙ୍କା ଆପଣଙ୍କର ତ, ନିଜ ଟଙ୍କା ତ ନା ନାଇଁ ଆଉ କିଏ ଦେଇଛନ୍ତି ଟଙ୍କା ବଦଳାଇବା ପାଇଁ?
ହୁଁ। ହଁ, ନିଜ ଟଙ୍କା। ନାଇଁ ନା, ଆଉ ଆମକୁ କାହିଁକି କିଏ ଦବ ମ?
କେହି ଦେଇନାହିଁ ଟଙ୍କା ବଦଳାଇବାକୁ?
ନାଇଁ, ଆମକୁ କିଏ ଦେଲେ ଆମେ ପିଲା ଛୁଆ ଛାଡ଼ିକି ଆସିକି ଲାଇନ୍ ଲଗେଇବୁ ନା କ'ଣ?
ଆଉ ତାହେଲେ କାହିଁକି ଏମିତି ମୁହଁ ଆଜ୍ଞା ଲୁଚଉଛନ୍ତି ଆପଣମାନେ? ହଉ ଛାଡ଼ନ୍ତୁ ମା, ଆପଣମାନେ ପୁରା ଟୋଟାଲି ପଶିଗଲେଣି ସେ ବାଡ଼ ଭିତରେ ପଶିଗଲେଣି। ଟିକେ କ'ଣ ଇଆଡ଼େ ଟିକେ ଆସନ୍ତୁ, କୋଉଠୁ ଆସିଛନ୍ତି ମାନେ ଛାଡ଼ନ୍ତୁ, ପୁରା ଏମିତି ଲୁଚିକି ରହିଲେ ହବ? ଆଚ୍ଛା ଭାଇ, ତମେ କ'ଣ କେତେବେଳୁ ଆସିଲଣି?
ସକାଳ 8ଟାରୁ।
ସକାଳ 8ଟା ଆସିଲଣି। କେତେ ଟଙ୍କା ନେଇକି ଆସିଛ ଯେ ଏମିତି 8ଟାରୁ ଏତେ ସମୟରେ?
ମୁଁ ଆଜ୍ଞା ଆଜି ଆସିଛି, 20,000 ଟଙ୍କା ନେଇକି ଆସିଛି, ବିଜୟନଗରରୁ ଆସିଛି।
ଆଜି ଆସିଛ ନା ନାଇଁ କାଲି ବି
ସେ ମାଲିକ ଆମ ଯେଉଁ ଡାଲି ଚାଉଳ ଦୋକାନ କାମ କରୁଛି, ସେ ମୋତେ ପଠେଇଛନ୍ତି ପଇସା ଦେଇକି, 20,000 ଟଙ୍କା ଚେଞ୍ଜ କରି ନେଇକି ଯିବି।
ଆଚ୍ଛା, ଯୋଉ ଚେଞ୍ଜ କଲେ କେତେ ପଇସା ମିଳୁଛି ଆପଣଙ୍କୁ?
ସେଇଟା ମୁଁ ଜାଣିନି, ସେ ଗଲେ ସେଇଠି ଯାହା ଦେବେ। ମୁଁ ତାଙ୍କ ଦୋକାନରେ କାମ କରୁଛି, ସେ ମୋତେ ଦେଇଛନ୍ତି, କିନ୍ତୁ କେତେ ଟଙ୍କା ଦେବେ ସେଇଟା ମୁଁ ଜାଣିନି। ଗଲା ପରେ ଯାହା ଦେବେ, ଖର୍ଚ୍ଚ ବାର୍ଚ୍ଚ ଦେବେ ଯାହା ବି ହେଲେ, ଆଉ ଏତେ ସମୟ ଛିଡ଼ା ହେଇକି ଦେବେନି।
କରିବାକୁ କେତେ ଟଙ୍କା କ'ଣ ନେଇକି ଆସିଛ ବ୍ୟାଗ୍?
ଭାଇ, ମୁଁ କିଛି ଜାଣିନି, ଦେଖିବୁନୁ।
ଆଉ ତାହେଲେ ଲାଇନ୍ରେ କାହିଁ ଛିଡ଼ା ହେଇଛ?
ମୁଁ ଲାଇନ୍ରେ ଠିଆ ହେଇନି, ମୋତେ ମୁଁ ଆସିଥିଲି ଦେଖା କରିବାକୁ।
ମାନେ ଲାଇନ୍ରୁ ବାହାରି ଯାଉଛ, କେତେବେଳେ ଲାଇନ୍ରେ ଆସି ଠିଆ ହେଇ ପଡୁଛ?
ମୁଁ ଦେଖା କରିବାକୁ ଆସିଥିଲି।
ମାନେ ନୋଟ୍ ଚେଞ୍ଜ କରିବାକୁ ଆସିନ? ତାହେଲେ ଏଠି ଏତେ ବଡ଼ ଲମ୍ବା ଲାଇନ୍ ଭିତରେ ମଝିରେ କାହିଁକି ଆପଣ ଠିଆ
ତ ରହୁନାହାନ୍ତି ଆପଣ, ଏମିତି କାହିଁ କଥା କହୁଛନ୍ତି?
ଯେ କହୁନାହାନ୍ତି?
ମୁଁ ଆଉଛି ହେଲା।
ଆସିଥିଲେ, ଆଜି ବି ଆସିଛନ୍ତି ମ୍ୟାଡ଼ାମ୍।
କାଲି
ଆପଣ ତ କାଲି ବି ଆସିଥିଲେ, ଲାଇନ୍ରେ ଠିଆ ହେଇଥିଲେ,
ଫେରିକି ବା ଯାଇଛୁ କାଲି, ନେଇଥିଲେ ସିନା ଆସିଥାନ୍ତୁ କି ଆଉ।
କାଲି କ'ଣ ପଇସା ଚେଞ୍ଜ ହେଇପାରିଲାନି?
କୋଉଠି ହେଲା?
ବନ୍ଦ କରିଦେଲେ, ବନ୍ଦ କରିଦେଲେ, କହିଲେ ନାଇଁ ଆଉ ହେବନି, ଖାଇବା ଟାଇମ୍ ଛୁଟି ହେଇଗଲା ବୋଲି ଫେରିକିରି ଗଲୁ।
ଆଜ୍ଞା,
ଆଜି ଆଉ ଥରେ କାହିଁ ଆସିଲୁ?
2ଟା ହେଲା, ବନ୍ଦ ହେଇଗଲା।
ଯେ କାଲି ତ ଆପଣ ବି ଏଇ ପାଖାପାଖିରେ ଥିଲେ
ସେଇ କଥା, ଏଇ ପାଖାପାଖି କ'ଣ, ସେ ଗେଟ୍ ସାମ୍ନାରୁ ଫେରିକିରି ଗଲୁ।
ପାଖାପାଖିରେ ଥିଲେ, ଏଇଠୁ ହିଁ ଫେରିଗଲୁ।
ଯେ ମାନେ ଆକ୍ଚୁଆଲି ସତରେ ଆପଣ ମାନେ କାଲି ପଇସା ଇଏ କରିପାରିନାହାନ୍ତି, ଫେରିକି ଯାଇଛନ୍ତି?
ଫେରିକିରି ଯାଇଛୁ, ଫେରିକିରି ଯାଇଛୁ କାଲି।
ଫେରିକି ଯଦି ନ ଯାଇଥାନ୍ତେ ଆଜି ଆସିଥାନ୍ତେ କି କୁହନ୍ତୁ?
ମାନେ କାଲି ବି ଏମିତି ସକାଳୁ ଆସିକି ଠିଆ ହେଇଥିଲେ,
କାଲି ବି ସକାଳୁ ଆସିକି ଠିଆ ହେଇଥିଲୁ, ଆଜି ବି ଠିଆ ହେଇଛୁ।
ଆଜି ବି ଆସି ସକାଳୁ ଠିଆ ହେଇଛନ୍ତି।
ହଁ।
କୋଉଠୁ ଆସିଛନ୍ତି?
ବରମୁଣ୍ଡା।
ବରମୁଣ୍ଡାରୁ ଆସିଛନ୍ତି। ମାନେ ସବୁଦିନ ସକାଳେ ଆସିକି ଏଠି ଠିଆ ହେଇକି
ସବୁବେଳେ ଯଦି ହେଇଯାଇଥାନ୍ତା ଆମେ କାହିଁ ଆସିଥାନ୍ତୁ? ହେଇପାରିଲାନି ବୋଲି ଆଜି ଆସିଲୁ।
କ'ଣ ମାନେ ଘରେ କ'ଣ ପଇସା ରହିଯାଇଥିଲା?
ମୋ ଦୋକାନଟା ଅଛି, ରହିଯାଇଥିଲା।
ରହିଯାଇଥିଲା କେତେ ଟଙ୍କା ରହି?
ଗୋଟିଏ ରହିଛି, ଗୋଟିଏ ପିସ୍।
ଗୋଟିଏ ପିସ୍ ପାଇଁ ଏତେ ସମୟ
ମୁଁ କ'ଣ ଜାଣିଛି ଏତେ ଲାଇନ୍ ହବ ବୋଲି?
କେତେବେଳୁ ଆସିକି ଠିଆ ହେଲା?
ଆଉ 9ଟାରୁ ଆଇଲିଣି,
କାଲି ଆସିଲା ନା ନାଇଁ ଆଜି ଖାଲି?
ଆଜି ଆଇଛି।
9ଟାରୁ ଆସିକି 2ଟା ବାଜିଯିବ।
ଆଉ କ'ଣ ଏମିତି ତ ଲାଇନ୍ ହେଇଛନ୍ତି, ତା ଭିତରେ ମଝିରେ ରହିଯାଉଛନ୍ତି। ବନ୍ଦ କରିଦେଲେ ଘରକୁ ଯିବୁ, ପୁଣି କାଲି ଆଇକି ଲାଇନ୍ କରିବି।
ଆଉ କ'ଣ କରିବି?
କ'ଣ 2000 ପାଇଁ ଏତେ ପାଲା?
ଆଉ କ'ଣ କରିବୁ? ଆଉ କ'ଣ ଫୋପାଡ଼ି ଦେବୁ ନା କାହାକୁ ଦେଇଦେବୁ?
ଆଉ କେଉଁ ବ୍ୟାଙ୍କରେ କ'ଣ ନେଉନାହାନ୍ତି?
ଆଉ କେଉଁ ବ୍ୟାଙ୍କ ଆମେ ଜାଣିନୁ, ଏଇଟା ଜାଣିଛୁ ଚେଞ୍ଜ ହେଉଛି।